ମୋ ଟ୍ରେନ୍ ଆହୁରି ଆଗକୁ ଯିବ, ଆହୁରି ନୂଆ ନୂଆ ପାସେଞ୍ଜର ମୋ ପାଇଁ ଆସିବେ। ଦେଖାଯାଉ ଆଜି ପୁଣି କିଏ ଆସୁଛି।
ମୁଁ ଆସିଗଲି ମ୍ୟାଡ଼ାମ, ତମ ଜୀବନ ଟ୍ରେନ୍ର ଆଉ ଜଣେ ନୂଆ ପାସେଞ୍ଜର, ବିଲକୁଲ VIP passenger. Myself Doctor Tushar Mohapatra. ଆଜି ରାତି ସାରା ତମେ କେବଳ ମୋର।
ନାଇଁ।
ନାଇଁ ନୁହଁ, ହଁ, ଟଙ୍କା ଦେଇଛି, ତମ ସହିତ ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି।
ମୁଁ ଆପଣଙ୍କ ହାତ ଯୋଡ଼ୁଛି ଡକ୍ଟର, ଦୟାକରି ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣ ଏଠୁ ଯାଆନ୍ତୁ।
ଏକ୍ସକ୍ୟୁଜ ମି, ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି, କିଏ ତମେ? ନା, ସିଏ ଏଠି କାହିଁକି ଆସିବ? ମୋଟା ପୁରା ଖରାପ ହେଇଯାଉଛି। Let it. ସେ ଯାହା ବି ହଉ ମ୍ୟାଡ଼ାମ, ମୁଁ ଶୁଣିଛି ଆଜିକାଲି ତମର କୁଆଡ଼େ ଭଲ ଡିମାଣ୍ଡ, ସେଇଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି। ଆଉ ଆଜି ରାତି ସାରା ତମେ ମୋର, ତମ ବିଛଣା ବି ମୋର।
Oh, stop it! I said stop it!
ଗୋଟେ କଲ୍ ଗାର୍ଲ ପୁଣି ଦେହଦାନ କରିବାକୁ ସଂକୋଚ କରୁଛି, ମତେ ହାତ ଯୋଡ଼ି ଚାଲିଯିବାକୁ କହୁଛି। ଗୋଡ଼ ତଳେ ପଡ଼ିଲେ ବି ଯିବାର ନାହିଁ ମ୍ୟାଡ଼ାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ବାସ୍।
ଛି, ଆପଣ ଘରର ସଂସ୍କାର ଶେଷରେ ଆପଣଙ୍କୁ ଏଇଠି ପଠେଇବା ପାଇଁ ବାଧ୍ୟ କଲା।
Oh, I said stop it! Stop it, I said! ତମ ଘର ସଂସ୍କାର ଯଦି ତମକୁ ଏଠି ଆସିବା ପାଇଁ ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠି ଆସିବା ପାଇଁ ବାଧ୍ୟ କରିଛି। ରୁମକୁ ଆସୁ ଆସୁ ସଂସ୍କାର ଶିଖେଇଲା, ସଂସ୍କାର। ଓ ମ୍ୟାଡ଼ାମ, କାହିଁକି ତମେ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଧାର ନେଲ? ତମ ବାପା ମା ତମକୁ ଏ ଆଶା କରୁଥିଲେ? କୁହ, ବୁଝାଅ ମତେ। ଶୁଣ, ତମେ ଏଠି କେବେ ଆସିଛ ସେ ତାରିଖ ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମେ ଯେ ପ୍ରଥମେ ଏଠିକି ଆସିଥିବ, ପ୍ରଥମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିବ। ଜାଣିଛ ମ୍ୟାଡ଼ାମ, ଏରୁଣ୍ଡି ବନ୍ଧ କିଏ? ସେ ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ମା। ବୁଝେଇ ଦିଅ ମ୍ୟାଡ଼ାମ, ବୁଝେଇ ଦିଅ। ତମେ ଘରୁ ବାହାରିକି ଆସିଲା ବେଳେ ପ୍ରଥମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁଛ କି ନାହିଁ? ତମେ ତମ ବାପା ମାଙ୍କୁ ଡେଇଁକି ଆସିଛ କି ନାହିଁ? Tell me.
Please, please, ମୋତେ ବିଷୟରେ କିଛି ପଚାରନ୍ତୁନି। ମୁଁ ଏ ବିଷୟରେ ଆପଣଙ୍କୁ କିଛି କହିପାରିବିନି। ପ୍ଲିଜ୍, ପ୍ଲିଜ୍, ଆପଣ ମୋତେ କିଛି ପଚାରନ୍ତୁନି ଏ ବିଷୟରେ।
ମୋର କିଛି ବୁଝେଇବାର ନାହିଁ କି ତମେ କିଛି ବୁଝିବା ଆବଶ୍ୟକ ନାହିଁ। ମୋ କାମରେ ମୁଁ ଆସିଛି, କିଛି ସମୟ ତମ ସାଙ୍ଗେ ଫୁର୍ତ୍ତି କରିବି, ମୋ ବାଟରେ ମୁଁ ଚାଲିଯିବି। ଆହ, come on my sweetheart, come on.
Tushar. ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆରେ, ତମ ସ୍ୱପ୍ନ ସୁଦ୍ଧା କେବେ ଭାବିନଥିଲି। ସିଆଡ଼େ କାହିଁ ଅନେଇଛୁ? ମତେ ଅନେଇ କଥାବାର୍ତ୍ତା କ'ଣ ଲାଜ ଲାଗୁଛି ମତେ ଅନେଇବାକୁ? ହଁ, ଆରେ ମତେ ଚାହ। ଆରେ, ତୁ ସେଇ ତୁଷାର ନା, ଯାହାକୁ ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ଆଖିରେ ନିଦ ନଥିଲା? ମତେ ଯେତେବେଳେ ଲାଗିଲା ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ, ସେତେବେଳେ ମୋ ରକ୍ତ ମାଂସକୁ ମାର୍କେଟରେ ନିଲାମ କଲି। ଏଇ ଏ ତୁଷାର, ଏ ଟିକେ ପୂର୍ବରୁ ତ କ'ଣ ଉପଦେଶ ଦଉଥିଲୁ? ଆରେ ମୋ କ'ଣ ଶିଖଉଥିଲୁ ମତେ? ବାପା ବୋଉ ହଉଛନ୍ତି ଆମ ଘରର ଏରୁଣ୍ଡି ବନ୍ଧ। ଶୁଣିବୁ? ଆରେ, ଶୁଣିବାର ଶକ୍ତି ଅଛି ତୋର? ଶୁଣିବୁ ତୁ ସେ କଥା? ଶୁଣ, ସେ ଏରୁଣ୍ଡି ବନ୍ଧକୁ ମୁଁ ତୋରି ପାଇଁ ନେଇଛି ରେ ତୁଷାର, କେବଳ ତତେ ଡକ୍ଟର କରିବା ପାଇଁ।
ମୁଁ ତ ଗୋଡ଼ ତଳେ ପଡୁଛି ଅପା, ତୁ ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ଅପାଲୋ, ମୁଁ ତ ତୋର ଖାଲି ଭାଇ ନୁହଁ, ତୋ ପୁଅ ମୁଁ। ପିଲାଦିନେ ନଈରେ ବୁଡ଼ି ବୁଡ଼ି ଘରକୁ ଆସିଲେ ତୁ ଯେମିତି ମତେ କାନ ମୋଡ଼ି ଶାସନ କରିଦଉଥିଲୁ, ଦୁଷ୍ଟ ପିଲାମାନଙ୍କ ସାଙ୍ଗେ ଦୁଷ୍ଟାମି କରି ଘରକୁ ଫେରିଲେ ତୁ ଯେମିତି ମତେ ଶାସନ କରୁଥିଲୁ, ଆଜି ଠିକ ସେମିତି ମୋ କାନ ମୋଡ଼ି ମତେ ଶାସନ କରିଦେ ବାବା।
ତୁଷାର,
ତୋରେ ଦୁଷ୍ଟ ପୁଅଟା ତୋ ପାଖକୁ ଅଜଟ ହବାକୁ ଆସିଥିଲା ଲୋ ବାବା। ତୁ ଏ କଣ କଲୁ? ମତେ ଡକ୍ଟର କରିବା ପାଇଁ ଶେଷ ତୁ ଏ ବାଜ୍ୟ ପ୍ରଫେସରକୁ ଆଦର ଦେଲୁ କାହିଁକି? କଣ ପାଇଁ? ମୁଁ ଡକ୍ଟର ରହିଥିଲେ କଣ ଅସୁବିଧା ହଉଥିଲା? ତୁ କାହିଁକି ଏମିତି କାମ କଲୁ?
ଏ ତୁଷାର, ମୋ ପାଖରେ ଅନ୍ୟ ରାସ୍ତା ବି ଆଉ କିଛି ନଥିଲା। ଯେତେବେଳେ ମତେ ଲାଗିଲା ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ, ତୁ ଡକ୍ଟର ହେଇପାରିବୁନି, ମୁଁ କଣ କରିବି କଣ ନାହିଁ ମୁଁ କିଛି ବି ଚିନ୍ତା କରିପାରିଲିନି ରେ। ଶେଷରେ ବାଜେ ପ୍ରଫେସରଙ୍କୁ ଆଦର ନେବା ପାଇଁ ମୁଁ ବାଧ୍ୟ ହେଲି। ଏଇ ତୁଷାର, ଏଇ ଆମ ଘର କାନ୍ଥରେ ଦାଦା କଣ ଲେଖିଥିଲେ ତୁ କେବେ ପଢିନୁ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ସେ ଲେଖାକୁ ପଢି ମୁଁ ବଡ଼ ମଣିଷ ହେଇଥିଲି, ଆଉ ଆଜି ଏମିତି ବି ଦିନ ଆସିଲା ମୋ ଦାଦାଙ୍କ ହାତ ଲେଖାକୁ ମୁଁ ଏଠି କାମରେ ଲଗେଇ ଦେଇ।
ମୁଁ ଆଜି ଘରକୁ ଯିବି, ମୋ ଦାଦାଙ୍କ ହାତ ଲେଖାକୁ ମୁଁ ମୋ ନିଜ ହାତରେ ଲିଭେଇ ଦେବି। ତା ନହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପା କଇଁ କଇଁ ହେଇ କାନ୍ଦୁଛି।
ନାଇଁ ରେ ତୁଷାର, ସେ ହାତ ଲେଖାକୁ ତୁ କେବେ ବି ଲିଭେଇବୁନି। ସେ ହାତ ଲେଖା ଭିତରେ ତ ଅପାର ହସ ହସ ମୁଁ ତୋତେ ସବୁଦିନ ଦେଖାଯିବ।
ତୁ କିଛି କରନି, ତୋରେ ଭାଇଟାକୁ ନିଜ ପୁଅ ଭାବି କ୍ଷମା କରିଦେବୁ ଲୋ ଅପା। ତା ନହେଲେ ପାପିକି ନର୍କରେ ବି ଜାଗା ମିଳିବନି। ମରିଯିବି ଲୋ ଅପା। ମୁଁ ଯୋଉ ପାପ କରିଛି ମୋ ସେ ପାପରୁ କେବେ ବି କ୍ଷମା ମିଳିବନି। ଜାଣିଛୁ ଅପା, ଆମ ତାନି ଅପା ବାହାଘର ଆଉ 2 ଦିନ ରହିଲା।
2 ଦିନ?
ହଁ, କିଛି ନହେଲେ ଈଶ୍ୱର ମହାପାତ୍ର ଝିଅ ବାହାଘରକୁ ତୋତେ ନିମନ୍ତ୍ରଣ ରହିଲା।
ହେଲେ ତୁଷାର, ମୁଁ
ଅପାଲୋ, ତୁ ଜମା ସେମିତି କହନି, ଭୋଜି ଖାଇବାକୁ ନିଶ୍ଚୟ ଯିବୁ।
ଯିବି ରେ ତୁଷାର, ମୋ ଚାରିପାଖରେ ଯେତେ ମଣିଷମାନଙ୍କ ଭିଡ଼ ଥିଲେ ବି ମୁଁ ନିଶ୍ଚୟ ଯାଇକି ପହଞ୍ଚିବି। ହେଲେ ତୁଷାର, ଏଇ ତତେ ଚରିତ୍ରହୀନ ଅପାର ରାଣ, ଏଠି ଯାହା ସବୁ ଘଟିଲା, ତୁ ଯାହା ସବୁ ମୋ ବିଷୟରେ ଜାଣିଲୁ, ଘରେ ଯାଇ କିଛି କହିବୁନି କି ଦାଦା ଖୁଡ଼ିକି ଏ ବିଷୟରେ କିଛି ବି ଜଣେଇବୁନି। ତାହେଲେ ତାନି ଅପା ଶାଶୁଘରୁ ଯିବା ଆଗରୁ ଦାଦା ଖୁଡ଼ି ଦିଟା ବାଡ଼ି ଆମ୍ବ ଗଛ ରସି ଲଗେଇ ଝୁଲି ପଡ଼ିବେ। ତୁ ଯା ରେ ତୁଷାର, ତୁ ମୋ ପାଇଁ ଜମା ମନ ଦୁଃଖ କରନା। ଆରେ ମୁଁ ତ ଅସତୀ ତୁଳସୀ, ଚଉରାର ଖୁସି ପାଇଁ ଏ ତୁଳସୀ ଆଜିଠୁ ଅସତୀ ହେଇଯାଏ।
ନାଇଁ ଅପା।
କଳଙ୍କର କଳା ନଈରେ ଭାସୁଛି ଆଜି ତା ଜୀବନ ଡଙ୍ଗା, ଏପାରି ସେପାରି ହବ ସେ କେମିତି, ମୂଲତା ଭାରି ମହଙ୍ଗା। କଳଙ୍କର କଳା ନଈରେ ଭାସୁଛି ଆଜି ତା ଜୀବନ ଡଙ୍ଗା, ଏପାରି ସେପାରି ହବ ସେ କେମିତି, ମୂଲତା ଭାରି ମହଙ୍ଗା। ଯେତେ ଝୁରିଲେ କି ଫେରିବ ଅତୀତ, ଯେତେ ଝୁରିଲେ କି ଫେରିବ ଅତୀତ, ତା ପାଇଁ ବାଟ ଫେରା।
ଅସତୀ
ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।